ଏତେ ବନ୍ଧା ହେଇ ସବୁ ଏଇ ଘରଟା ଉପରୁ ପଳେଇଲା ପୁରା। ବରାଡ଼ିଆ ଏପଟେ।
ଏ ଭିତରେ କାନ୍ଦୁଛନ୍ତି।
ବାଇଟ୍ ଆଗେ ନେଇଯା, ବାଇଟ୍ ନେଇଯା।
ରଶ୍ମିତା ବେହେରା।
କଣ ହେଇଛି, କଣ ହେଇଛି?
ମୁଁ ପବନରେ ତ ଘୂର୍ଣ୍ଣିଝଡ଼ରେ ମୋ ଘର ତ ଭାଙ୍ଗିଗଲା, ସବୁ ଭାଙ୍ଗି ପଳେଇଗଲା ସବୁ। ମୋର ସକଳ ସମ୍ପତ୍ତି ଥିଲା, ମୁଁ ତାର ଘର ଖଣ୍ଡେ କରୁଥିଲି, ମୋର ଟଙ୍କା ପଇସା ସବୁ ଥିଲା, ସବୁ ପଳେଇଗଲା।
କେମିତି ଭାଙ୍ଗିଲା? କେମିତି ହଠାତ୍ କେମିତି କଣ ଭାଙ୍ଗିଲା?
ହଠାତ୍ ତ ଆସିଲା ପବନ, ଭାଙ୍ଗିଗଲା।
ବୁମଟା କାଢ। ଦେଖି। ଡାଙ୍ଗମାଳ ପଞ୍ଚାୟତ ବଡ଼ ଆଡ଼ିଆ, ବଡ଼ ଆଡ଼ିଆରେ ଘୂର୍ଣ୍ଣିଝଡ଼ ହେଇକି ଟର୍ନାଡୋ, ଯୋଉଟାକି ଘୂର୍ଣ୍ଣିଝଡ଼, ପାଞ୍ଚ ଗଛ ଦୁଇ ତିନିଟା ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ।
ଏଠି ପର୍ସ ଥିଲା, ପର୍ସ ଥିଲା, ତା ପଇସା ଥିଲା।
ଜାଗା ଚାଉଳ ରେ ଜାଗା ଚାଉଳ ଢଳି ଚାଉଳ ଦେଖୁନ, ଚାଉଳ ପୁରା ଘର ଦ୍ୱାର ସବୁ ତ ଉଡ଼େଇ ନେଇଛି, ରଖିଛି ଆଉ କଣ? ଛେଳି ଫେଳି ତା ଗୋରୁ ଗାଈ ଛେଳି ସବୁ ପଶି।
ସତ୍ୟ।
ବର୍ଷା ହେଲେ ସମ୍ପୂର୍ଣ୍ଣ
ଯାଇଛି ଟର୍ନାଡୋ ହେଇକି।
ମୁଁ ହେଉଛି ରଘୁନାଥ ବେହେରା, ଘର ମୋର ବଡ଼ାଡ଼ିଆ, ଡାଙ୍ଗମାଳ ପଞ୍ଚାୟତ ଘର।
କ'ଣ ହେଲା ଯୋଉ ଘୂର୍ଣ୍ଣିଝଡ଼ ଆସିଲା, ଆପଣଙ୍କ ଗାଁ କ'ଣ କିଛି କ୍ଷୟକ୍ଷତି ହେଇଛି?
ସେ କଥା ଆମେ ଲୋକଙ୍କୁ ସଚେତନ କରୁଥିଲୁ ଯେ ଶୀଘ୍ର ଉଠିଯାଅ, 5ଟା ଭିତରେ ସବୁ ଚାଳ ଘର ଆଜବେଷ୍ଟ ଘର ଛାଡ଼ିଦିଅ। ଆମେ କହିକି ଗାଁ ମୁଣ୍ଡ ପାଖରେ ପହଞ୍ଚିଲା ବେଳକୁ ଆପଣଙ୍କର ଏପଟ ଗୋଟେ ସାଉଣ୍ଡ ହେଲା, ୱିଦିନ୍ ନୋ ଟାଇମ୍ରେ ଏ ଘର ସବୁ ଧ୍ୱଂସ କରିଦେଲା। ଏଠି ଆପଣ ଅଛନ୍ତି, ଦୁଇ ଚାରିଟି ବଖରା ଘର ନଷ୍ଟ କରିଦେଲା। ଆପଣଙ୍କର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଗୋଟେ ଏଠି ଆପଣ ଫ୍ରଣ୍ଟରେ, ତାର ମଧ୍ୟ ଗୋଟେ ସାଇଡ଼୍ ୱାଲ୍ ଭାଙ୍ଗି ତାକୁ ନଷ୍ଟ କରିଦେଇଛି। ଆପଣଙ୍କର ଇଏ ପରିବାର ଗୋଟେ ଦୁଇଟାରେ ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଇଛି, କିଛି ନାହିଁ, ଏକବାର ସ୍ମାସ୍। ସେ ଗରିବ ଲୋକ, ତାର କିଛି ରମଣୀ ରଞ୍ଜନ ବେହେରା, ତାର ଏକବାର କିଛି ଜମି ବାଡ଼ି ଗୁଣ୍ଠେ ନାହିଁ, ତାର ସବୁ କିଛି ଚାଲିଗଲା, ଆଉ ତାର କିଛି ନାହିଁ। ଆଉ ଏଠି ସରକାର ସମ୍ପତ୍ତି ନଷ୍ଟ ହେଇଗଲା, ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରଟେ ମଧ୍ୟ ନଷ୍ଟ ହେଇଯାଇଛି। କ'ଣ ହେଇଛି ଏପର୍ଯ୍ୟନ୍ତ କହିହେବନି। ଜେଇ ମଧ୍ୟ ତାଙ୍କ ମୁଣ୍ଡରେ ଆଘାତ ଲାଗି କାନ୍ଥ ୱାଲ୍ ପାଖରେ ଥିଲା, ସିଏ ମଧ୍ୟ ଆଘାତ ହେଇ ଗଲେଣି ଡାକ୍ତରଖାନାକୁ।
ଭାଇ ଟିକେ, ଭାଇ ଟିକେ, ଭାଇ ଟିକେ ଏଇପଟକୁ ଆସିବ, ଗୋଟେ ମିନିଟ୍, ଖାଇ ଗୋଟେ ମିନିଟ୍ ଟିକେ ଆଗକୁ ଆସ। ଉମାଇ, ଏଇଠି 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 ସେଇଠି ସେଇଠି। ଉମାଇ ନବ, ଉମାଇ ନବ। ଆପଣ ନାଁ କ'ଣ?
ରମଣୀ ରଞ୍ଜନ ବେହେରା ସାର୍।
କ'ଣ କେମିତି ଘର ଭାଙ୍ଗି ଯାଇଛି?
ସାର୍, ଆମେ ହଠାତ୍ ଜାଣିପାରିଲିନି କିଛି, ଆସିଲା ଗୋଟେ ଭୟଙ୍କର ସାଉଣ୍ଡ ଆସିଲା, ଭୟଙ୍କର ସାଉଣ୍ଡ ଆସିଲା ଆଜ୍ଞା। ଆମ ଖାଲି ଗୋଟେ ସେକେଣ୍ଡ ଭିତରେ ସବୁ ଧୂଳିସାତ ହେଲା ସାର୍।
ଆପଣମାନେ କ'ଣ କରୁଥିବେ?
ମୁଁ ମୋ ଧୈର୍ଯ୍ୟ ଆଉ ରହୁନି, ସବୁ ଧ୍ୱଂସ ହେଇଯାଇଛି, ପଇସା ମନି ପାଉନି ସାର୍। ଟଙ୍କା 12,000 ଟଙ୍କା ଥିଲା ସାର୍, ସବୁ ଧୂଳିସାତ ହେଲା। ସିମେଣ୍ଟ, ଚାଉଳ, ଗୋରୁ ଗାଈ ସବୁ ଧ୍ୱଂସ ହେଇଯାଇଛି ସାର୍।
ଆପଣ ଯେତେ ଘୂର୍ଣ୍ଣିଝଡ଼ ଆସେ ଆପଣ କ'ଣ କରୁଥିବେ?
ସାର୍, ମୁଁ ପ୍ରସ୍ତୁତ ଜିନିଷ ଗାଈ ନେଇକି ବାନ୍ଧିକି ଅଲଗା ଜାଗାରେ ଗାଈ ଗୋରୁ ଦୁଇଟା ନେଇ ବାନ୍ଧିକି ଆସିକି ଆରମ୍ଭ କରୁଛି ସିମେଣ୍ଟ ଉଠିବା ପାଇଁ, ଏଇଭଳିଆ ଭୟଙ୍କର ସୃଷ୍ଟି ହେଲା, ପ୍ରଳୟଙ୍କର ପବନଟା।